ଜନ୍ମଦିନରେ ଅନୁଭବଙ୍କୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ଚୁଲବୁଲ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ଆଉ ଜନ୍ମଦିନ ଅବସରରେ ଏବଂ କୁଆଡ଼େ ଜନ୍ମଦିନ ପାଳନ କରୁଛି ଧୁମଧାମ ଅଭିନେତ୍ରୀ ବର୍ଷା। ଏରି ମଧ୍ୟରେ ଦେଖିବା ପାଇଁ ମିଳୁଛି କି ଗୋଟେ ଅଭିନେତ୍ରୀ ବର୍ଷା ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ମନେ ପକାଇଛନ୍ତି ନିଜ ଜନ୍ମଦିନେ। ସେ ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବଂ କୁଆଡ଼େ କାନ୍ଦି ଉଠିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ କୋହଭରା କଣ୍ଠରେ ଅଭିନେତା ଅନୁପ ମହାନ୍ତି ଖୋଜିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଯେବେ ଅଭିନେତ୍ରୀ ବର୍ଷାଙ୍କ ହୋଇଥାଏ ଜନ୍ମଦିନ, ହେଲେ ଏବେ ଉଭୟ ବର୍ଷା ଅନୁଭବ ଅଲଗା ହୋଇ ରହୁଛନ୍ତି। ଆଉ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ନିଜ ମା ଏବଂ ଭଉଣୀଙ୍କ ସହିତ ଜନ୍ମଦିନ ପାଳୁଥିବା ବେଳେ ଏତିକି ସମୟରେ ତାଙ୍କ ମନେ ପଡ଼ୁଛି ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ କଥା। ସୂଚନା ମିଳୁଛି କି କେବେ ବର୍ଷା ଏବେ ବି ଭଲ ପାଉଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କୁ। ସେଇଥିପାଇଁ ତ ନିଜ ଜନ୍ମଦିନ ଅବସରରେ ଏବେ ସେ ଭୋ ଭୋଇ କାନ୍ଦୁଥିବାର ସୂଚନା ଅଛି। ପୁରୁଣା କଥାକୁ ମନେ ପକାଇ, ସ୍ୱାମୀଙ୍କ କଥାକୁ ମନେ ପକାଇ ପୁଣି ଥରେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା।